ଆଫିଡେଭିଟ୍ ଦେବେ। ଆଉ ସେଠି ଯଦି ଅସୁବିଧା ହେଉଛି, ପୁଣି ତାକୁ ତାହେଲେ ବସିକି ତର୍ଜମା କରି ପୁଣି ତାକୁ ପରିବର୍ତ୍ତନ କରାଯିବ। ଭଉଣୀମାନେ କାଲି ସକାଳେ କ୍ଲେମ୍ କରିବେ, ଆମର ଆମେ ଚାଷ କରିଥିଲୁ, ମୋ ଭାଇ ସେ ଧାନକୁ ଦେଇଦେଲା, ଗୋଟେ ପ୍ରୋବ୍ଲେମ୍ ହେବ ନା। ତେଣୁ ସତ୍ୟପାଠଟା କରିଦେଲେ ଭଲ, ନ କଲେ ପୁଣି ଡିସ୍ପ୍ୟୁଟ୍ ଆସିବ। ଡିସ୍ପ୍ୟୁଟ୍ ହେଲେ ସରକାରକୁ ସମସ୍ତେ ଦୋଷ ଲଦିବେ।
ଚାଲିଛି ସେମିତି କିଛି କରିବା ପାଇଁ ଚାଲିଛି?
ଆଉ ଅଧିକ ସରଳୀକରଣ କରାଯାଉଥିବ କି ପଞ୍ଜୀକରଣ?
ଚାଲିଛି ତ ବର୍ତ୍ତମାନ ଏଇଆ ଚାଲିଛି। ଦେଖିବା, ଯଦି ପ୍ରୋବ୍ଲେମ୍ ହେବ ସରଳୀକରଣ ଆଉ ଟିକେ କରିବା।
ସାର୍, ଆଉ ଗୋଟେ, ଆପଣ ତ ଯାଇଥିଲେ କେନ୍ଦ୍ର ସରକାରଙ୍କ ଯେଉଁ ବୈଠକ ହେଇଥିଲା, କେନ୍ଦ୍ର ଗୃହମନ୍ତ୍ରୀ ସମବାୟ ମନ୍ତ୍ରୀ ଯେଉଁ ବୈଠକ ନେଇଥିଲେ, ବର୍ତ୍ତମାନ ରାଜ୍ୟରେ ସମବାୟ ପଲିସି କେମିତି କ'ଣ ଆଉ ଷ୍ଟ୍ରେନ୍ଥେନ୍ କରାଯିବ?
ଆମେ ଚିନ୍ତା କରୁଛୁ, ବର୍ତ୍ତମାନ କେନ୍ଦ୍ରର ସମବାୟ ପଲିସି ତିଆରି ହେଲା, ଆମ ଓଡ଼ିଶାରେ ମଧ୍ୟ ଆମର ରାଜ୍ୟରେ ଗୋଟେ ସମବାୟ ପଲିସି ତିଆରି କରିବା ପାଇଁ ଆମେ ଚିନ୍ତା କରୁଛୁ। ଏକଥା ମଧ୍ୟ ମୁଖ୍ୟ ସଚିବ ସାର୍ ଆଲୋଚନା ହେଇଛି, ମୁଖ୍ୟ ଶାସନ ସଚିବ ସାଙ୍ଗରେ। ତେଣୁ ଓଡ଼ିଶାରେ ନୂଆ ପଲିସି ଗୋଟେ ତିଆରି କରି ସମବାୟ ସମିତିକି ଆହୁରି କେମିତି ଲୋକଙ୍କ ପାଖରେ ପହଞ୍ଚାଇବା, ସମାଜର ସବୁ ଏକଦମ ତଳ ଶ୍ରେଣୀର ଲୋକ ସମବାୟ ସମିତିରେ ଲାଭବାନ ପାଇପାରିବ, ଏଥିରେ ମେମ୍ବର ହେବ, ସବୁ ପ୍ରକାର ସୁବିଧା ପାଇବ, ବିହନ ଋଣଠୁ ଆରମ୍ଭ କରି ସବସିଡ଼ି ଆଉ ଯାହା ମିଳୁଛି, ସାରଠୁ ଆରମ୍ଭ କରି ସବୁ ଜିନିଷ ସେ ସୁବିଧା ପାଇବ। ସେଥିପାଇଁ ସବୁ ଏ ବିଭାଗ ବର୍ତ୍ତମାନ ଯୋଜନା ଚଲେଇଛି।
ପୂର୍ବରୁ ଯେଉଁ ସମବାୟ ବ୍ୟାଙ୍କ ସବୁ ଦୁର୍ନୀତି ହେଇଥିଲା, ତାକୁ କେମିତି କ'ଣ ସବୁ ବାହାର କରାଯିବ, ସେ ଦୁର୍ନୀତିକୁ କେମିତି ସାବାଡ଼ କରାଯିବ?
ତ କମଳ ଯାକ ବାଳ କୁଆଡ଼ୁ କାହାକୁ କ'ଣ ଉପାଡ଼ିବ। ତେଣୁ ଆସ୍ତେ ଆସ୍ତେ ଯେତିକି ଗୋଟିଏ ବର୍ଷ ଭିତରେ କରିବା କଥା କରାଯାଉଛି, ପୁଣି ଭବିଷ୍ୟତ କହିବ କ'ଣ ହେବ।
ଦୁର୍ନୀତି ମାଫ ହେବନି?
ଯିଏ ଧରା ପଡ଼ିବ ଦଣ୍ଡ ପାଇବ।
ଆଉ ଗୋଟେ କଥା ହେଲା ସାର୍, ଆପଣ ଜାଣିଛନ୍ତି, ଏଇଥର ଯେତେବେଳେ ଧାନ ଆସିଲା ମଣ୍ଡିକୁ, ସବୁ ମଣ୍ଡିରେ ଅନେକ ଜାଗାରେ ଅବସ୍ଥା ଦେଖାଗଲା, ମଣ୍ଡି ଠିକ୍ କୋଉଠି ନଥିଲା, ତାକୁ କେମିତି ମଣ୍ଡି ଗୁଡ଼ିକ ସୁଧାର ଆସିବ, ନୂଆ ମଣ୍ଡି କିଛି କରିବା ପାଇଁ ବ୍ୟବସ୍ଥା କରାଯାଉଛି?
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସାର୍ ଆମର ପ୍ରେଜେଣ୍ଟେସନ୍ ଅଛି ନୂଆ ମଣ୍ଡି ପାଇଁ, ସେଇ ବିଷୟଟି ଆଲୋଚନା ହେଉଥିଲା। 12:45ରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସାର୍ ପ୍ରେଜେଣ୍ଟେସନ୍ ଦିଆଯିବ ନୂଆ ମଣ୍ଡି ତିଆରି କରିବାକୁ। 38ଟା ମଣ୍ଡି ବର୍ତ୍ତମାନ ବଡ଼ ବଡ଼ ମଣ୍ଡି ହେବ। ଓଡ଼ିଶାର 30ଟା ଜିଲ୍ଲାରେ 38ଟା ମଣ୍ଡି ହେବ। ତାପରେ ସେ ଇଏ ପ୍ରଥମ ପର୍ଯ୍ୟାୟରେ ସରିଲା, ପୁଣି ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଦରକାର ହୁଏ ପୁଣି ମଣ୍ଡି ହେବ। ଇଏ
ଏ ମଣ୍ଡି ଗୁଡ଼ିକ କ'ଣ ସବୁ ଫ୍ୟାସିଲିଟିସ୍ ରହିବ?
ସବୁ ପ୍ରକାର ଫ୍ୟାସିଲିଟି ଅଛି। ଚାଷୀଙ୍କର ବିଶ୍ରାମଗାରଠୁ ଆରମ୍ଭ କରି, ଟଏଲେଟ୍ଠୁ ଆରମ୍ଭ କରି ଚାଷୀ ଉପକରଣ ମଧ୍ୟ ସେଠି ମିଳିବ। ମାନେ ଛୋଟ ଛୋଟ ଦୋକାନ କରାଯିବ, ଷ୍ଟଲ୍ ହେବ, ଆପଣଙ୍କର ଫାୟାର ଫାଇଟର ଲାଗିବ, ମଣ୍ଡି ଭିତରେ ଲାଗିବ, ବାହାରେ ମଧ୍ୟ ଲାଗିବ। ସବୁ ପ୍ରକାର ଫ୍ୟାସିଲିଟି ଅଛି।
ପ୍ରତି ଜିଲ୍ଲାରେ ହେବ?
ପ୍ରତି ଜିଲ୍ଲାରେ, 30ଟା ଜିଲ୍ଲାରେ 38ଟା ମଣ୍ଡି। ବଡ଼ ବଡ଼ ଜିଲ୍ଲା ଯେଉଁ ଅଛି 2ଟା ହେବ, ଗୋଟେ ଜିଲ୍ଲାରେ 3ଟା ମଣ୍ଡି ମଧ୍ୟ ହେଉଛି, ସବୁଠୁ ବଡ଼ ଜିଲ୍ଲା ଯିଏ। ଏଭଳି।
କେତେ କ'ଣ ସାର୍ ବଜେଟ୍ ରଖାଯାଇଛି ଗୋଟିଏ ମଣ୍ଡି ପାଇଁ?
ବଜେଟ୍ ସରକାର ପଇସା ଯାହା ଖର୍ଚ୍ଚ ହେବ ଦେବେ, ଆମର କୋଅପରେସନ୍ ଡିପାର୍ଟମେଣ୍ଟରେ ଯେଉଁ ପଇସା ଦିଆଯିବ। ବଜେଟ୍ ପାଇଁ ଚିନ୍ତା ନାହିଁ, କେବଳ ଜାଗାର ଅସୁବିଧା ହେଉଛି। ଆମର 10 ଏକର 12 ଏକର ଜାଗା, ଯେତେ ବଡ଼ ଜାଗା ହେବ ସେତେ ବଡ଼ ମଣ୍ଡି କରିହେବ। ଜାଗାର ଟିକେ ଅସୁବିଧା ରହିଛି। ଯେଉଁଠି ଜାଗା ମିଳୁନି ସେଠି ଟିକେ ଛୋଟ ମଣ୍ଡି ହେବ, ଯେଉଁଠି ଜାଗା ସଫିସିଏଣ୍ଟ ମିଳୁଛି ସେଠି ବଢ଼ିଆ ମଣ୍ଡି ହେବ।
ଏଠି କ'ଣ କେବଳ ଧାନ ନା ଯେମିତି ଗୁଜୁରାଟ ଭଳି?
ନାଇଁ, ସବୁ ପ୍ରକାର, ସବୁ।
ଗୋଟେ ମଡେଲ ମଣ୍ଡି?
ମଡେଲ ମଣ୍ଡି ହେବ।
ଆଉ ନୂଆ ସୁବିଧା ସାର୍ କ'ଣ ମଣ୍ଡି ଭିତରେ ରହିବ?
ମଣ୍ଡି ଭିତରେ ପାର୍କିଂଠୁ ଆରମ୍ଭ କରି ଆପଣଙ୍କର ୱେଟିଂ ରୁମ୍ ରହିବ, ଟଏଲେଟ୍ ରହିବ, ଦୋକାନ ରହିବ। ଆପଣ SHG group ମାନଙ୍କୁ ଦିଆଯିବ, ସେମାନେ ମଧ୍ୟ ଟିଫିନ୍ ଫିଫିନ୍ର ବ୍ୟବସ୍ଥା କରିବେ, ମିଲ୍ର ବ୍ୟବସ୍ଥା ମଧ୍ୟ ରହିବ। ସବୁ ପ୍ରକାର ଫ୍ୟାସିଲିଟି ଅଛି। ଆପଣଙ୍କୁ ଜଣେଇଦେବି, ଦେଇଦେବି ଗୋଟେ କ୍ୟାଟଲଗ୍। ଆଜି ପ୍ରେଜେଣ୍ଟେସନ୍ ସରିଲା ପରେ ଆପଣମାନଙ୍କୁ ଗୋଟେ କ୍ୟାଟଲଗ୍ ଆମେ ଦେଇଦେବୁ।
ସାର୍, ସାରର ମାନେ ମିଳୁନି, ସାର ନାହିଁ ଟୋଟାଲ। ଯେହେତୁ ସରକାର କହୁଛନ୍ତି ସାର ଅଛି, କିନ୍ତୁ ଆମେ ଦେଖିବାକୁ ମିଳୁଛି ଯେ ସାର ସବୁଠି ଅଭାବ।
ଏ ସାର ଅଛି, ଚାଷୀଙ୍କର ଏତେ ଡିମାଣ୍ଡ ରହୁଛି, ସାର ଟିକେ ସର୍ଟ ପଡ଼ୁଛି। ସାର ଦିଆଯାଉଛି, ମଗା ହେଉଛି, ବିଲକୁଲ ନାହିଁ କହିଲେ ହେବନି ଚଳିବ।
କଳାବଜାରୀ ସାର ରହୁଛି?
ଆମ ଡିପାର୍ଟମେଣ୍ଟ କଳାବଜାରୀ ଖବର ଆସିନି। ଯଦି ଅନ୍ୟ କିଏ କେଉଁଠୁ କିଣି ଆଣି କରୁଥିବ।
ସାର୍, ଏ ମଡେଲ ମଣ୍ଡିଟା ଏଇଟା କେବେଠାରୁ ମାନେ କାର୍ଯ୍ୟକ୍ରମ?
ଆଜି ପ୍ରେଜେଣ୍ଟେସନ୍ ଦେଲା ପରେ ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ତାକୁ ଗଭର୍ଣ୍ଣମେଣ୍ଟ DPR ଦେଇ ଆପ୍ରୁଭ୍ କରିବୁ, ଆପ୍ରୁଭ୍ କରିକି ଇମିଡ଼ିଏଟ୍ କାମ ଷ୍ଟାର୍ଟ କରିବୁ। କମିଂ ଇୟର୍ ଆମର ଆଶା ଯେ କମିଂ ଇୟର୍ ବେଳକୁ 38 ଟଙ୍କା ମଣ୍ଡି କମ୍ପ୍ଲିଟ୍ ହେଇଥିବ।
ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ପ୍ରେଜେଣ୍ଟେସନ୍।
ସାର୍, ଏ ଯେଉଁ ଆଜି ଗୋଟେ ସମ୍ବଲପୁରୀ ଦିବସ, ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ସରକାରୀ ଅଧିକାରୀମାନେ ଗୋଟେ ଦିନ ପିନ୍ଧନ୍ତୁ। ଆପଣ ଆଜି କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରଥମେ ସମ୍ବଲପୁର ଦିବସରେ ସମ୍ବଲପୁରବାସୀ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ସମ୍ବଲପୁରୀ ମୁଖ୍ୟମନ୍ତ୍ରୀ ଆମର ଟେକ୍ସ 2025 ଯେଉଁଥିଲା, ସେଇଦିନ କହିଥିଲେ ଯେ ସମସ୍ତଙ୍କୁ ଅନୁରୋଧ କରିଥିଲେ, ସରକାରୀ କର୍ମଚାରୀଠୁ ଆରମ୍ଭ କରି ଓଡ଼ିଶା ଜନସାଧାରଣଙ୍କୁ, ଯେ ଗୋଟିଏ ଦିନ ଅତ୍ୟନ୍ତ ସମସ୍ତେ ସମ୍ବଲପୁରୀ ଡ୍ରେସ୍ ବ୍ୟବହାର କରନ୍ତୁ ଏବଂ ପରିବାର ପାଇଁ ମଧ୍ୟ କପଡ଼ା କିଣିକି ନିଅନ୍ତୁ।
ହେଲେ ଲୋକାଲ୍ ଫର୍ ଭୋକାଲ୍ ହେବ। ନିଜ ଜିନିଷକୁ ନିଜେ ଆମେ ପ୍ରଚାର ପ୍ରସାର କରିବା ଏବଂ ସମ୍ବଲପୁରୀ ବସ୍ତ୍ରାଳୟ ମଧ୍ୟ ତା'ର ଜୀବନ ଜୀବିକା, ଯେଉଁମାନେ ବୁଣାକାର ଅଛନ୍ତି, କାରିଗର ଅଛନ୍ତି, ତାଙ୍କର ଜୀବିକା ଜୀବନ ମଧ୍ୟ ଭଲରେ ଚାଲିବ। ତେଣୁ ସେଥିପାଇଁ ସମସ୍ତେ ପିନ୍ଧିବା ଦରକାର। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆମର ମିଡ଼ିଆ ଭାଇମାନେ ସମସ୍ତେ ଖଣ୍ଡେ ଖଣ୍ଡେ ଅତି କମରେ ସାର୍ଟ ଖଣ୍ଡେ ପିନ୍ଧନ୍ତୁ ସମ୍ବଲପୁରୀ, ଆଉ ହପ୍ତାରେ ଗୋଟିଏ ଦିନ ବ୍ୟବହାର କରନ୍ତୁ। ଏତିକି ହେଉଛି, ଆପଣମାନଙ୍କୁ ଅନୁରୋଧ କରୁଛି।